ପ୍ରଶାସନ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ, ଯାହାଙ୍କ ଅଧୀନରେ ଗୃହ ବିଭାଗ ଅଛି, ସେ ପଶ୍ଚିମବଙ୍ଗରେ ଯାଇକି ପଶ୍ଚିମବଙ୍ଗକୁ ଏକ ନମ୍ବର କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ତାଙ୍କ ରାଜ୍ୟରେ ପ୍ରତିଦିନ 5ରୁ ଅଧିକ ମର୍ଡର, 8ରୁ ଅଧିକ ଗ୍ୟାଙ୍ଗ ରେପ୍, 14ରୁ ଅଧିକ ରେପ୍ ହେଉଛି। ଅଥଚ ମୁଖ୍ୟମନ୍ତ୍ରୀ ଆଦାନୀକୁ ଖଣି ବିକିବାରେ ବ୍ୟସ୍ତ, ଜଙ୍ଗଲ ବିକିବାରେ ବ୍ୟସ୍ତ, ବାଲି ବିକିବାରେ ବ୍ୟସ୍ତ। ଦେଖନ୍ତୁ, ମୁଁ ତ କହିବି ଲାଚାର ମୁଖ୍ୟମନ୍ତ୍ରୀ, ବେସାହାରା ଆଇନ ଶୃଙ୍ଖଳା ବ୍ୟବସ୍ଥା। ଏଇଥିପାଇଁ ମୁଖ୍ୟମନ୍ତ୍ରୀକି ଲାଚାର କହିଲି ଯେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି ଗୃହ ବିଭାଗ। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଉପକଣ୍ଠରେ ଯେତେବେଳେ ଦୁଇ ଦୁଇଟି ଦିବା ଆଲୋକରେ ମର୍ଡର ହଉଛି, ପଦୁଟିଏ କହୁନାହାନ୍ତି। ଦୋକାନକୁ ଯୋଉ ଲଟେରୀ ଚାଲିଛି ବର୍ତ୍ତମାନ, କେତେ କୋଟି କୋଟି ଟଙ୍କା ତାଙ୍କ ଘରକୁ ଆସିବ, ବର୍ତ୍ତମାନ ଆଇନ ମନ୍ତ୍ରୀ ସେଥିରେ ବ୍ୟସ୍ତ। ଆଇନ ମନ୍ତ୍ରୀ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ ଏକମାତ୍ର ମନ୍ତ୍ରୀ। ଆମେ ଆଜି ପର୍ଯ୍ୟନ୍ତ ଦେଖିପାରିଲୁନି ଖୋର୍ଦ୍ଧା ଜିଲ୍ଲାର ଆଇନ ଶୃଙ୍ଖଳା ବ୍ୟବସ୍ଥା କଣ୍ଟ୍ରୋଲକୁ ଆସିବା। ପୋଲିସ ସରକାରୀ ଦଳ ଏବଂ ତାଙ୍କ ନେତାମାନଙ୍କ ହାତ ବାରିସି ସାଜିଛି। ସରକାରୀ ଦଳରେ ଥିବା ବାଲି ମାଫିଆ, ଖଣି ମାଫିଆ, ପାଉଡର ମାଫିଆ, ଏମାନେ ତ ପୋଲିସକୁ ଚାନ୍ଦା ଦଉଛନ୍ତି। ପୋଲିସ ଚାନ୍ଦା ନେଇ ନୀରବ ଦ୍ରଷ୍ଟା ସାଜିଛି। ଆଉ ପୋଲିସ ବିଭାଗ ତାଙ୍କୁ ଆଗରେ ଏସ୍କର୍ଟ କରିକି ନେବାରେ ବ୍ୟସ୍ତ। ଚୋର ଖଣ୍ଟକୁ ଏଠି ଧରୁଛି କିଏ? ତ ପୋଲିସ ସୁଧୁରି ଯାଉ ଆଉ ଏ ସରକାର ଯୋଉ ଘୋର ନିଦ୍ରାରେ ଅଛି, ସେ ନିଦ୍ରା ଭଙ୍ଗ କରୁ ସରକାର। ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀରେ ବାଲିଅନ୍ତା ଏବଂ ବାଲିପାଟଣା ଦୁଇଟି ବ୍ଲକରେ 24 ଘଣ୍ଟା ଭିତରେ ଦୁଇଟି ମର୍ଡର କେସ୍ ହେଲା। ଶହ ଶହ ସଂଖ୍ୟାରେ ଲୋକ ପୋଲିସ ଉପସ୍ଥିତିରେ ଜଣେ ରେଲୱେ କନଷ୍ଟେବଲଙ୍କୁ ପିଟି ପିଟି ମର୍ମମ ଭାବେ ହତ୍ୟା କଲେ, ଯାହାକି ସାରା ଓଡ଼ିଶାକୁ ଦେଶବ୍ୟାପୀ ନିନ୍ଦା ଦେଇଛି। ପୋଲିସ ପ୍ରଶାସନ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ, ଯାହାଙ୍କ ଅଧୀନରେ ଗୃହ ବିଭାଗ ଅଛି, ସେ ପଶ୍ଚିମବଙ୍ଗରେ ଯାଇକି ପଶ୍ଚିମବଙ୍ଗକୁ ଏକ ନମ୍ବର କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ତାଙ୍କ ରାଜ୍ୟରେ ପ୍ରତିଦିନ 5ରୁ ଅଧିକ ମର୍ଡର, 8ରୁ ଅଧିକ ଗ୍ୟାଙ୍ଗ ରେପ୍, 14ରୁ ଅଧିକ ରେପ୍ ହେଉଛି। ଅଥଚ ମୁଖ୍ୟମନ୍ତ୍ରୀ ଆଦାନୀକୁ ଖଣି ବିକିବାରେ ବ୍ୟସ୍ତ, ଜଙ୍ଗଲ ବିକିବାରେ ବ୍ୟସ୍ତ, ବାଲି ବିକିବାରେ ବ୍ୟସ୍ତ। ଆସନ୍ତା କାଲି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଦାବି କରୁଛୁ ଯେ ଯୋଉମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ସେମାନଙ୍କୁ ଉଚିତ ଦଣ୍ଡ ମିଳୁ, ସେ ପରିବାରକୁ ନ୍ୟାୟ ମିଳୁ ଏବଂ ଅଧିକରୁ ଅଧିକ କ୍ଷତିପୂରଣ ସେ ପରିବାରକୁ ଦିଆଯାଉ। ତା ସହିତ ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦେବା ସହ ପୋଲିସ ଡିସିପି ଏବଂ ଭୁବନେଶ୍ୱରର କମିଶନର ଏଥିପାଇଁ ନିଜକୁ ଦାୟୀ କରନ୍ତୁ ଏବଂ ଇସ୍ତଫା ଦିଅନ୍ତୁ। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆସନ୍ତା କାଲି ଦିନ 10ଟା ବେଳେ ଆମେ କମିଶନରେଟ ପୋଲିସ ଅଫିସ ଘେରାଉ କରୁଛୁ ଏବଂ ଆମେ ଦାବି ରଖିବୁ ଯେ ଯୋଉଭଳି ଭାବରେ ଭୁବନେଶ୍ୱରରେ ପ୍ରତିଦିନ ମର୍ଡର ହଉଛି, ମୁଣ୍ଡ ଗଡୁଛି, ବ୍ରାଉନ ସୁଗାର ବେପାର ବଢି ବଢି ଚାଲିଛି, ଭୁବନେଶ୍ୱର ଉପକଣ୍ଠରେ ବାଲି ଚୋରି ଚାଲିଛି, ଏ ସବୁ ବିରୁଦ୍ଧରେ ପୋଲିସ ଯୋଉଭଳି ଭାବରେ ନିଷ୍କ୍ରିୟତା ସାଜିଛି, ପୋଲିସ ନିଜେ ଚାନ୍ଦା ନେଇ ଯୋଉଭଳି ଭାବରେ ଏଇ ସବୁ ଜିନିଷକୁ ପ୍ରୋତ୍ସାହନ ଦଉଛି, ତା ବିରୁଦ୍ଧରେ କାଲି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ତରଫରୁ ସିପି ଅଫିସ ଘେରାଉ। ଦେଖନ୍ତୁ, ମୁଁ ତ କହିବି ଲାଚାର ମୁଖ୍ୟମନ୍ତ୍ରୀ, ବେସାହାରା ଆଇନ ଶୃଙ୍ଖଳା ବ୍ୟବସ୍ଥା। ଏଇଥିପାଇଁ ମୁଖ୍ୟମନ୍ତ୍ରୀକି ଲାଚାର କହିଲି ଯେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି ଗୃହ ବିଭାଗ। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଉପକଣ୍ଠରେ ଯେତେବେଳେ ଦୁଇ ଦୁଇଟି ଦିବା ଆଲୋକରେ ମର୍ଡର ହଉଛି, ପଦୁଟିଏ କହୁନାହାନ୍ତି। ଆଇନ ମନ୍ତ୍ରୀ ଆ ଉପରେ ଆସିକି ବିବୃତି ଦଉଛନ୍ତି। ଗଲେଣି କି ସେ ପରିବାରକୁ ଭେଟିବା ପାଇଁ? ଆଇନ ମନ୍ତ୍ରୀ ବ୍ୟସ୍ତ କୋଉଭଳି ଭାବରେ ମଦ ଦୋକାନକୁ ଯୋଉ ଲଟେରୀ ଚାଲିଛି ବର୍ତ୍ତମାନ, କେତେ କୋଟି କୋଟି ଟଙ୍କା ତାଙ୍କ ଘରକୁ ଆସିବ, ବର୍ତ୍ତମାନ ଆଇନ ମନ୍ତ୍ରୀ ସେଥିରେ ବ୍ୟସ୍ତ। ଆଇନ ମନ୍ତ୍ରୀ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ ଏକମାତ୍ର ମନ୍ତ୍ରୀ। ଆମେ ଆଜି ପର୍ଯ୍ୟନ୍ତ ଦେଖିପାରିଲୁନି ଖୋର୍ଦ୍ଧା ଜିଲ୍ଲାର ଆଇନ ଶୃଙ୍ଖଳା ବ୍ୟବସ୍ଥା କଣ୍ଟ୍ରୋଲକୁ ଆସିବା। ପାଉଡର ବେପାର ବଢିଲା, ଚୋରା ମଦ କାରବାର ବଢିଲା। ଖୋଦ୍ ଆଇନ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଚିଲିକାରେ ତାଙ୍କ ପଞ୍ଚାୟତରେ ଦେଶୀ ମଦ କାରବାର ଚାଲିଛି, ଚୋରା କାରବାର ଚାଲିଛି। ଆଇନ ମନ୍ତ୍ରୀ ଆଉ ବେଶୀ ଫୁଟାଣିଆ କଥା ନ କୁହନ୍ତୁ। କୋଉଭଳି ଭାବରେ ଲ ଆଣ୍ଡ ଅର୍ଡର ସିଚୁଏସନ ହାତକୁ ଆସିବ, କଣ୍ଟ୍ରୋଲକୁ ଆସିବ, ସେଥିପାଇଁ ସେମାନେ ସରକାର ସମସ୍ତେ ଚେଷ୍ଟା କରନ୍ତୁ। ନଚେତ ଯେତେବେଳେ ଲୋକ ମାତିବେ, ସେତେବେଳେ ସରକାର ଏବଂ ତାଙ୍କର ମନ୍ତ୍ରୀମାନେ ଘରେ ଲୁଚିବେ।
ପୋଲିସ ଉପସ୍ଥିତିରେ ଏଭଳି ଗୋଟେ ଜଘନ୍ୟ କାଣ୍ଡ ହେଲା।
ନାଇଁ, ଆଜି ଆପଣ ଦେଖିବେ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ପୋଲିସ ସରକାରୀ ଦଳ ଏବଂ ତାଙ୍କ ନେତାମାନଙ୍କ ହାତ ବାରିସି ସାଜିଛି। ସରକାରୀ ଦଳରେ ଥିବା ବାଲି ମାଫିଆ, ଖଣି ମାଫିଆ, ପାଉଡର ମାଫିଆ, ଏମାନେ ତ ପୋଲିସକୁ ଚାନ୍ଦା ଦଉଛନ୍ତି, ପୋଲିସ ଚାନ୍ଦା ନେଇ ନିରବ ଦ୍ରଷ୍ଟା ସାଜିଛି। ନଚେତ ଆପଣ କହନ୍ତୁ, ପୋଲିସ ଷ୍ଟେସନ ବାଲିପାଟଣାରେ 1 କିଲୋମିଟର ଦୂରରେ ପାଉଡର ବେପାରକୁ ନେଇକି ଗଣ୍ଡଗୋଳ, ସମସ୍ତଙ୍କ ଆଗରେ ଗୋଡେଇ ଗୋଡେଇ ଗୋଟେ ଲୋକକୁ ମାରି ଦଉଛନ୍ତି, ପୋଲିସ କାନକୁ ଖବର ଯାଉନି। ସେ ପାଉଡର ବେପାର ସେଠି ହଉଛି କେମିତି? ଗତକାଲି ଯେତେବେଳେ ମୁଁ ବାଲିପାଟଣା ଯାଇଥିଲି, ସେଠି ତ ଦୋକାନ ବଜାର ଛକରେ ସମସ୍ତେ କହୁଛନ୍ତି ଯେ ଆଜ୍ଞା, ଏଠି ଆମର ଗଳି ଗଳିରେ ପାଉଡର ବେପାର ହଉଛି ଆଉ ପୋଲିସର ପଛଘାତ ଅଛି। ତ ସେଥିପାଇଁ ମୁଁ କହୁଛି, ଭୁବନେଶ୍ୱର ଡିସିପି କରୁଛନ୍ତି କଣ? କେତେ ଥର ବାଲିଅନ୍ତା, ବାଲିପାଟଣା ଥାନା ଭିଜିଟ କରିଛନ୍ତି, ରିଭ୍ୟୁ କରିଛନ୍ତି ନା? ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କର ଲଞ୍ଚ ସେଡ୍ୟୁଲ, ଡିନର ସେଡ୍ୟୁଲକୁ ଜଗି ଜଗି ଏମାନଙ୍କ ଟାଇମ ଗଲା। ଦିନକୁ 10 ଥର ଇଏ କୋଉଠି ଲଞ୍ଚ କରିବାକୁ ଯାଉଛନ୍ତି, କୋଉଠି ଡିନର କରିବାକୁ ଯାଉଛନ୍ତି, ଆଉ ପୋଲିସ ବିଭାଗ ତାଙ୍କୁ ଆଗରେ ଏସ୍କର୍ଟ କରିକି ନବାରେ ବ୍ୟସ୍ତ। ଚୋର ଖଣ୍ଟଙ୍କୁ ଏଠି ଧରୁଛି କିଏ? ତ ପୋଲିସ ସୁଧୁରି ଯାଉ ଆଉ ଏ ସରକାର ଯୋଉ ଘୋର ନିଦ୍ରାରେ ଅଛି, ସେ ନିଦ୍ରା ଭଙ୍ଗ କରୁ ସରକାର। ଲୋକଙ୍କ ପାଇଁ ଏ ସରକାର କାମ କରିବା ଦରକାର। ଲୋକଙ୍କ ପାଇଁ ସରକାର କାମ ନ କରିବ, ଲୋକ ରାଜରାସ୍ତାକୁ ଓହ୍ଲେଇବେ।